ଆମର ମୁଖ୍ୟ ଦାବି ହେଉଛି, ଆମକୁ ଯେଉଁ ଜାଗାରେ ଉଠେଇବେ ସେଇ ଜାଗାରେ ଭେଣ୍ଡି ଜୋନ୍ କରି ଦିଅନ୍ତୁ। ମୁଖ୍ୟ ହେଉଛି ଏଇଟା। ଆମକୁ ଯେଉଁ ଜାଗାରେ ଉଠିଆ ଯିବ ସେଇ ଜାଗାରେ ଆମକୁ ଭେଣ୍ଡି ଜୋନ୍ ଦିଅନ୍ତୁ। ଆମର ମୁଖ୍ୟ ଦାବି ଏକ ନମ୍ବର। ତାପରେ ଆମମାନଙ୍କୁ ଯେଉଁ ଆମର ଅଛି ଭେଣ୍ଡି ଜୋନ୍, ସେଇଭଳି ଭେଣ୍ଡି ଜୋନ୍ ଭାବରେ ଗଭର୍ଣ୍ଣମେଣ୍ଟ ତିଆରି କରିଦେବୁ। ଆମେ ଟ୍ୟାକ୍ସ ସବୁ ଦେବୁ। ଯେମିତି ଆମର ବସ୍ତି ବାସିନ୍ଦାଙ୍କୁ ଉଠେଇଲା, ତାଙ୍କୁ ଘର ସବୁ ଦେଲା, ଆମକୁ ସେଇଭଳି ଉଠା ଦୋକାନୀମାନଙ୍କୁ ଦିଆଯାଉ।
ପ୍ରବାସୀ ଭାରତୀୟ ଦିବସ କେତେ ଦୋକାନ ଉଠା ହେଇଛି?
ପ୍ରାୟ 500 1000 ଦୋକାନ ଉଠିଆ ଯାଇଛି। ଏବେ ବି କାଲି ଯେଉଁ ଆମର ଇନଫୋସିସ୍ ବାକେ ହେଲା ଇଏ ପଥ ଉତ୍ସବ, ସେଥିରେ ବି କାହାକୁ ବସେଇ ଦେଲାନି। ସାଧାରଣତଃ ଗୋଟା ଠେଲା ଗାଡ଼ିକି ବି ବସେଇ ଦେଲାନି।
ସେମାନେ କିଛି କହୁନାହାନ୍ତି ଯେ ଦେବେ ଆପଣଙ୍କୁ ଜାଗା ବୋଲି?
କିଛି କହୁନାହାନ୍ତି, କହୁଛନ୍ତି ନାଇଁ ଉଠିଯାଅ, ଫୋର୍ସ ମାଧ୍ୟମରେ ଉଠେଇ ଦଉଛନ୍ତି। ଆମେ ଗରିବ ଲୋକ ଆଜ୍ଞା, ଆମେ ଖଟିକିଆ, କୋଉଠୁ ଗାଁ ଗହଳିରୁ ଆସିଛୁ। ଆମେ ପୋଲିସକି ଦେଖିଲେ ଆମ ଲୋକ ଡରୁଛୁ। ତେଣୁ ବାଧ୍ୟ ହେଇ ଆମ ଖାଦ୍ୟ ପଦାର୍ଥ ନଷ୍ଟ ହେଉଛି। ଆମେ ଯଦି ବରା ପାଇଁ ଆଣିକିନା ଆସୁଛୁ, ସେ ଆଣ ବି ନେଇକିନା ପଳଉଛୁ।
ଆପଣ ଜଣେଇଥିଲେ ତାଙ୍କୁ ଯେ ଆମେ ଏଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମକୁ ଥଇଥାନ କରାଯାଉ ବୋଲି? ଥଇଥାନ ପାଇଁ ଆପଣ କହିଥିଲେ?
ହଁ, ସବୁବେଳେ, ଆଜି ନୁହଁ, 20 ବର୍ଷ ହେଲା। ଆମ ଉଠା ଦୋକାନୀର ପ୍ରେସିଡେଣ୍ଟ ପ୍ରତାପ ସାହୁଙ୍କ ମାଧ୍ୟମରେ ଆମେ କେତେ ଥର ଏଇ ଦାବି ଦେଇଛୁ, ଉପସ୍ଥାପନ କରୁଛୁ। ମ୍ୟୁନିସିପାଲିଟିରେ ଦେଇଛୁ, ଜିଏରେ ଦେଇଛୁ, ବିଡ଼ିଏରେ ଦେଇଛୁ। ଆର ବର୍ଷ ଯେତେବେଳେ ହକି ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆମେ ନିଜେ ଗ୍ରୁପ ୱାଇଜ ହେଇକିନା ଯାଇଥିଲୁ। ସମସ୍ତେ ହଁ କରିଦେଲେ, କହିଲେ ଆମେ ବର୍ଷ ଭିତରେ ସମସ୍ତଙ୍କୁ ଥଇଥାନ କରିବୁ, କିନ୍ତୁ କଲେ ନାହିଁ।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମର ଆଜିର ଦାବି ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ବିଗତ 20-25 ବର୍ଷ ହେଲା ଏ ଯେଉଁ ଉଠା ଦୋକାନୀ, ଆମେ ପ୍ରତିବର୍ଷ ଜାନୁଆରୀ 20 ତାରିଖରେ ଉଠା ଦୋକାନୀ ଦିବସ ପାଳନ କରୁ। ଆମେ ଯେଉଁ ଉଠା ଦୋକାନୀ, ଆମେ ସମସ୍ତେ ଆଜି ଗାଧେଇ ପାଧେଇ ମନ୍ଦିର ଯାଇ ଦର୍ଶନ କରି, ଯେମିତି ଆମର ଗୋଟେ ବନ୍ଧୁ ଘରକୁ ଗଲା ଭଳିଆ ଆମେ ଆଜି ଉଠା ଦୋକାନୀ ଦିବସ ପାଳନ କରୁଛୁ ବନ୍ଧୁ ହିସାବରେ।
ସବୁ ବର୍ଷ କରୁଛୁ।
ଏବଂ ଆମର ଏଇଟା ହେଉଛି ଆମର ଗୋଟେ ଉତ୍ସବ ଏବଂ ଆନନ୍ଦ। ଗଭର୍ଣ୍ଣମେଣ୍ଟରେ ଆହୁରି ତ ଧ୍ରୁବ, ସିଏ ଆଉ ବୁଝୁନି।
ନାଇଁ ସାର୍, ଆମେ ସରକାର ପରିବର୍ତ୍ତନ ଚାହୁଁଥିଲୁ, କିନ୍ତୁ ନାତ ମାରିଛି।
ଆମେ ଭାବୁଥିଲୁ ସିଏ ତ ନାତ ମାରୁଥିଲା, ଆମେ ପୁଣି ଯାଇ ବସି ପଡୁଥିଲୁ।
କଣ କରିବୁ ଆମେ?
କିନ୍ତୁ ଇଏ ଆଉ ଯୋଉଠି ଉଠଉଛି କହୁଛି ବସନି।
କିଛି ନାହିଁ ଆମ ପାଇଁ।
ତେଣୁ ଆମେ ଦାବି କରୁଛୁ, ଯୋଉ ଅପରାଜିତା ମ୍ୟାଡାମ ଆମର ଏମପି ଅଛନ୍ତି, ଆମେ ତାଙ୍କ ପାଖରେ ଦାବି କରୁଛୁ, ଆପଣ ଯେଉଁମିତି ଭେଣ୍ଡି ଜୋନ୍ କିଛି ଦେଇଥିଲେ, ଏବେ ଆମମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଭେଣ୍ଡି ଜୋନ୍ ଦିଆଯାଉ।
ଦିଆଯାଉ, ଦିଆଯାଉ।
ଯୋଉ ଜାଗାରୁ ଆପଣ ଉଠିଛନ୍ତି ସେଇ ଜାଗାରେ ସମସ୍ତଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଇପାରିବ ବୋଲି ଆପଣଙ୍କୁ ଲାଗୁଛି? ଯୋଉ ଜାଗାରେ ଆପଣ ଉଠି ଯାଇଛନ୍ତି ସେ ଜାଗାରେ ସମସ୍ତଙ୍କୁ ଭେଣ୍ଡିଂ ଜୋନ୍
ନାଇଁ, ଯୋଉଠି ଆପଣମାନଙ୍କର ସୁବିଧା ହବ ସେଠି ଦିଅନ୍ତୁ। ଦେଖନ୍ତୁ, ମାଛ ଦୋକାନ ଉଠେଇଲା ଆମେ ରୋଡ କରୁ, ସେ ମାଛ ବେପାର ପୁଣି ହଉଛି ନା ନାହିଁ? ଫଳ ଦୋକାନ ଉଠେଇଲା, ଫଳ ଦୋକାନ ହଉଛି ନା ନାହିଁ? ତେଣୁ ଯୋଉଠି ଦେଲେ ଆମେ ଓକେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।